ପୂର୍ବ ଶତ୍ରୁତାରୁ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ, ଗୁରୁତର ଅବସ୍ଥାରେ ମହିଳା କଟକ ସ୍ଥାନାନ୍ତର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବୀରଗୋବିନ୍ଦପୁର ଗାଁ ବ୍ରହ୍ମେଶ୍ୱର ସାହିରେ ଘଟିଛି ଏହି ଘଟଣା। ଗାଁର ଚିତ୍ତରଞ୍ଜନ ଦାସଙ୍କ ସ୍ତ୍ରୀ ମାନିନୀ ଆଜି ନଳକୂଅରୁ ପାଣି ନେଉଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର କିଛି ପୁରୁଷ ମହିଳା ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ। ପୂର୍ବରୁ ଏକ ପୁରୁଣା ବାଇକ୍ ବିକ୍ରି ସହିତ କିଛି ଟଙ୍କା ନେଣଦେଣକୁ ନେଇ ପଡ଼ିଶାଙ୍କ ସହିତ ମାନିନୀଙ୍କର ଝଗଡ଼ା ହୋଇଥିଲା। ଆଜି ମାନିନୀ ପାଣି ଆଣିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ପରିବାର ଲୋକେ ମାନିନୀଙ୍କୁ ପ୍ରଥମେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାର ତଦନ୍ତ କରୁଛି ଘସିପୁରା ଥାନା ପୋଲିସ।
ଆଗ ପୁରୁଣା ଝଗଡ଼ା ନାଗି ମୋତେ ଝଗଡ଼ା ଆମ ଗାଡ଼ି ବାବଦରେ ଥିଲା ଝଗଡ଼ା ଆଗରୁ। ସେ ବାବଦରେ ସିଏ ତାଙ୍କ ନାଁରେ ଚୁକ୍ତିନାମା ହେଇଥିଲା ବୋଲି ସେ ଆଉ କରିପାରିଲେନି। ଇଏ ଅଲଗା ଲୋକ ବତେଇକି ଆମକୁ ପିଟା ମରା ସବୁବେଳେ କରୁଛନ୍ତି। ତାକୁ ସେଇ ଯେଉଁ ଟ୍ୟୁବୱେଲ୍ କତିରୁ ମାରି ମାରି ଘର ମୁହଁ ଆଣିଥିଲେ, ପଥର ବି ମାରିଛନ୍ତି ତାକୁ, ଆଉ ପଥର ବି ଅଛି ଘର କତିରେ। 4-5 ଜଣ ମାରିଛନ୍ତି, ମୋତେ 2 ଜଣଙ୍କ ନାଁ ସେ କହିଛନ୍ତି।